ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରୀମତୀ ମୀନା, ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ନଡ଼ିଆରେ ଏକ ନ୍ୟୁ ରେସିପି ଆଣିଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଗୁଡ଼ିକର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଦେଖନ୍ତୁ, ନଡ଼ିଆର ଏହି ରେସିପିକୁ କେତେ ନରମ ଲାଗୁଛି, ହାତକୁ ତୁଲୁତୁଲୁ ଲାଗୁଛି। ଏହାକୁ ସମସ୍ତେ ଖାଇପାରିବେ, ଛୋଟ ପିଲା ଖାଇପାରିବେ, ଯାହାର ଦାନ୍ତ ନାହିଁ ମଧ୍ୟ ସେ ବି ଖାଇପାରିବ। ଦେଖନ୍ତୁ ଏହି ସୁନ୍ଦର ରେସିପିକୁ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ ନେଇଛି। ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଆକୁ ମୁଁ ଏକ ପେଷ୍ଟ ତିଆରି କରୁଛି। ଏବେ ଆମ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଏଥିରେ କିନ୍ତୁ ଗୁଜୁରାତି ଟିକେ ଦେବେ। ଗୁଜୁରାତି ଦେଲେ ଟିକେ ଭଲ ସ୍ମେଲ୍ ଆସିବ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ତାକୁ କିନ୍ତୁ ଏମିତି ଗୋଟେ ଚାହା ଛଣା ହେଉ, ଧଳା କପଡ଼ାରେ ଏମିତି ତାକୁ ତା ରସ ଗୁଡ଼ାକ ବାହାର କରିଦେବେ। ଏମିତି ଚାପି ଚାପିକା ଚାପି ଚାପିକା ତା ରସ ଗୁଡ଼ାକ ସବୁ ବାହାର କରିଦେବେ। ଆକୁ ମୁଁ ପୁଣି ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଆମର ନଡ଼ିଆ ରସ ହେଇଗଲା। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ରେ ଗୋଟେ କଡ଼େଇ ବସାଉଛି। ସେଥିରେ ଅଧା କପ୍ ଏଇ ନଡ଼ିଆ ରସରୁ ବାହାର କରିଦେଲି, ଆଉ ତକ କଡ଼େଇରେ ଦେଇଦେଲି। ଏବେ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଘାଣ୍ଟିବେ ଏମିତି, ଯେମିତି ତଳେ ନ ଲାଗିଯିବ। ଏବେ ଦେଖନ୍ତୁ, ଆମର ଟିକେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଚିନି ଦେଉଛି। ଆପଣମାନଙ୍କୁ ଯେତିକି ଚିନି ଦରକାର, ଯେତିକି ମିଠା ପସନ୍ଦ, ସେତିକି ଚିନି ଦେବେ। ମୋତେ ଅଳ୍ପ ମିଠା, ବେଶୀ ମିଠା ଦରକାର ନାହିଁ, ତେଣୁ ମୁଁ 4 ଚାମଚ ଚିନି ଦେଇଛି। ଏବେ ୟାକୁ ଏମିତି ସବୁବେଳେ ଲଗାତାର ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ମୁଁ ଯେଉଁ ରସ ରଖିଥିଲି, ନଡ଼ିଆ ରସ, ସେଇଥିରେ କର୍ଣ୍ଣଫ୍ଲାୱାର 2 ଚାମଚ ମିଶାଇକିରି ତାକୁ ମିକ୍ସ କରିବା। ଏବେ ଯେଉଁ କର୍ଣ୍ଣଫ୍ଲାୱାର ମିଶାଇଥିଲି, ତାକୁ କ'ଣ କରିବା ନା, ସେ କଡ଼େଇରେ ଢାଳିଦେବା। କିନ୍ତୁ ଏବେ ତାକୁ ସବୁବେଳେ ଏମିତି ଘାଣ୍ଟୁଥିବେ, ଦେଖନ୍ତୁ, ନହେଲେ ତଳେ ବି ଲାଗିଯିବ। ପୁରା ସ୍ଲୋ ଫ୍ଲେମ୍ରେ ରଖିକି ଏମିତି ଘାଣ୍ଟିବେ। ଦେଖନ୍ତୁ, ଏବେ ଆମର ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ହେଇଗଲା। ଏତିକି କିନ୍ତୁ ବହଳିଆ ରଖିବେ। ଏବେ କ'ଣ କରିବା ନା, ଗିନାରେ, କାଚ ଗିନା ହେଉ କି ଯେଉଁ ଯେକୌଣସି ଗିନା ହେଉ, ସେ ଗିନାରେ ଏମିତି ଟିକେ ଘିଅ ହେଉ କି ତେଲ ହେଉ, ଟିକେ ତା ଚାରିପଟାଙ୍କ ମାରିଦେବେ। ମାରିଦେଲେ କାହିଁକିନା କ'ଣ ଭଲସେ ଉଠିବ ସେ। ଚାରିପଟ ଏମିତି ଭଲସେ ମାରିଦେବେ। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ କ'ଣ କରିବା ନା, ସେ ଗିନାକୁ ସବୁ ବାହାର କରିଦେବା।
ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଟିକେ ଟପ୍ ଟପ୍ କରି ଏମିତି ଏମିତି ଟିକେ ବାଡ଼େଇ ଦେବେ, ତ ଉପର ଟିକେ ପୁରା ସମାନ ହେଇଯିବ। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା, 3-4 ଘଣ୍ଟା ଫ୍ରିଜରେ ରଖିଦେବା। ଏବେ ଆମର ହେଇଯାଇଛି। ଗୋଟେ ପ୍ଲେଟ୍କୁ ତାକୁ ଉଲଟେଇକି ଏମିତି ବାଡ଼େଇଦେବା। ଦେଖନ୍ତୁ, ଏହା ଏବେ କେତେ ସୁନ୍ଦର ଭାବେ ଉଠିଯାଇଛି, ବଢ଼ିଆ ଦେଖାଯାଉଛି। ଏବେ ମୁଁ ତାକୁ କିଛି ତାକୁ କଲର୍ କରିକି ସଜଉଛି, ଟିକେ ଭଲ ଦେଖାଯିବ। ଦେଖନ୍ତୁ, ଏମିତି ସଜେଇଲେ ଟିକେ ଭଲ ଦେଖାଯିବ। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁଡ଼ିଂ ମିଠା ରେଡ଼ି ହେଇଯାଇଛି। ଏହାକୁ ଏବେ କାଟିକି ମୁଁ ଦେଖାଉଛି କେତେ ନରମ ହେଇଛି। ଆପଣମାନେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ଆଉ କେତେ ତୁଳା ଭଳି ନରମ ଲାଗୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.